Hello friends, welcome to Somraj Education. ତ ପିଲାମାନେ, ଆସିଯାଇଛି ବହୁତ ବଡ଼ ଖୁସି ଖବର। ତୁମମାନଙ୍କର ଆସନ୍ତା କାଲିଠାରୁ ତୁମର ସ୍କୁଲ ଓ କଲେଜ ଛୁଟି ହେବାକୁ ଯାଉଛି। ତ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ତ କେଉଁମାନଙ୍କର ସ୍କୁଲ କଲେଜ ଛୁଟି ରହିବ, ତ କେତେ ପର୍ଯ୍ୟନ୍ତ ଛୁଟି ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏଇ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟେ କରିନେବେ। ତ ଦେଖିବା ତ ତୁମର ଆସନ୍ତାକାଲିଠାରୁ ତୁମମାନଙ୍କର ସ୍କୁଲ ଓ କଲେଜ ଛୁଟି ହେବାକୁ ଯାଉଛି। ତ କ'ଣ ପାଇଁ ନା ତୁମର ଓଡ଼ିଶା ସରକାର ତୁମ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାର ଦେଖି ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲିଠାରୁ ତୁମର ସ୍କୁଲ କଲେଜ ଛୁଟି ରହିବ। ତ କେଉଁମାନଙ୍କର ସ୍କୁଲ କଲେଜ ଛୁଟି ରହୁଛି ନା ତୁମର ଅଙ୍ଗନବାଡ଼ିଠୁ ଆରମ୍ଭ କରି ତୁମର +3 ପର୍ଯ୍ୟନ୍ତ ଅଲ୍ ସ୍କୁଲ କଲେଜ ଛୁଟି ରହିବ। ଆଉ ଯେଉଁମାନଙ୍କର +3 ପିଲାମାନଙ୍କର, ଯେଉଁ ଡିଗ୍ରୀ ପିଲାମାନଙ୍କର ଏବେ ଯେଉଁ ଏକ୍ଜାମ୍ ଚାଲିଛି, ତ ସେଇମାନଙ୍କର କିଛି ବି ତୁମର ଯେଉଁ ଏକ୍ଜାମ୍ ଚାଲିଥିବା ପିଲାମାନଙ୍କର, ସେମାନଙ୍କର କୌଣସି ବି ତୁମର ଏକ୍ଜାମ୍ ଡେଟ୍ରେ ଚେଞ୍ଜେସ୍ ଆସିବନି କି ତୁମେମାନେ ତୁମର ଛୁଟି ବି ହେବନି। ତୁମେମାନେ ଏଇ ଯେଉଁଭଳି ଭାବେ ତୁମେ ଏକ୍ଜାମ୍ ଦେବାକୁ ଯାଉଛ, ତ ସେଇଭଳି ଭାବେ ତୁମେ ଆସନ୍ତାକାଲିଠାରୁ ମଧ୍ୟ ତୁମର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ତୁମେ ଯିବ, ତୁମେ ଏକ୍ଜାମ୍ ଦେଇକି ଆସିବ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଚାଲିନି, ତୁମର ଏକ୍ଜାମ୍ ହେଇନି, ତ ସେମାନେ ତୁମର ଛୁଟି ରହିବ, ତୁମେ କଲେଜ ଯିବା ଦରକାର ନାହିଁ। ତ ସେମାନଙ୍କ ଛୁଟି ରହିବ। ଆଉ ତୁମର ସମସ୍ତ ସ୍କୁଲ ଯେଉଁ ରହିଲା, ତୁମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ, ତ ସେମାନଙ୍କ ବନ୍ଦ ରହିବ। ତୁମର ନାଇନ୍ଥ ଟେନ୍ଥ ବନ୍ଦ ରହିବ। ଆଉ ତୁମର +2 ଯେଉଁ କଲେଜ ପିଲାମାନଙ୍କ ରହିଲା, ସେମାନଙ୍କ ମଧ୍ୟ ବନ୍ଦ ରହିବ। ତୁମର +3 ଯେଉଁମାନଙ୍କର ଏକ୍ଜାମ୍ ଚାଲିଛି ସେମାନେ ଯିବେ, ଯେଉଁମାନଙ୍କର ଏକ୍ଜାମ୍ ଚାଲିନାହିଁ ସେମାନେ ତୁମର ଛୁଟି ରହିବ। ଆଉ ରହିଲା ତୁମର ଟେକ୍ନିକାଲ୍ ଏଜୁକେସନ୍। ତ ଟେକ୍ନିକାଲ୍ ଏଜୁକେସନ୍ ପିଲାମାନଙ୍କର କୌଣସି ବି ନୋଟିସ୍ ଆସିନାହିଁ। ତ ଯେବେ ତୁମର ନୋଟିସ୍ ଆସିବ, ତୁମର ଆଜି ଭିତରେ ଯେତେବେଳେ ବି ନୋଟିସ୍ ଆସିଲା, ତ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ତ ଆଜିର ପୁରା ଡିଟେଲ୍ସ ଇନଫର୍ମେସନ୍ ଥିଲା। ତ ତୁମର ସ୍କୁଲ କଲେଜ କେତେ ଦିନ ପର୍ଯ୍ୟନ୍ତ ଛୁଟି ରହିବ? ତ ଦେଖ, ତୁମର ପରବର୍ତ୍ତୀ ନିର୍ଦ୍ଦେଶନାମା, ତୁମର ଯେତେବେଳେ ତୁମର ନିର୍ଦ୍ଦେଶ ଆସିବ, ତ ତୁମର ଗ୍ରୀଷ୍ମ କମିଲେ, ତ ଯେତେବେଳେ ତୁମର ନିର୍ଦ୍ଦେଶ ଆସିବ, ତ ସେତେ ପର୍ଯ୍ୟନ୍ତ ତୁମର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ତୁମର ସ୍କୁଲ କଲେଜ ଛୁଟି ରହିବ। ତ ଯେଉଁଦିନ ତୁମ ନିର୍ଦ୍ଦେଶ ଆସିବ ଫିଟିବ ବୋଲି, ତ ସେଇଦିନ ତୁମ ସ୍କୁଲ ଫିଟାଯିବ, ତୁମ ସ୍କୁଲ କଲେଜ ଫିଟିବ। ତ ସେଥିପାଇଁ କୌଣସି ବି ଡେଟ୍ ନିଆଯାଏ ନାହିଁ, କାରଣ ତୁମ ଗ୍ରୀଷ୍ମ ବଢ଼ୁଥିବା ଦେଖି ତୁମ ସ୍କୁଲ କଲେଜକୁ ଛୁଟି କରାଯାଇଛି। ତ ଯେତେବେଳେ ତୁମର ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇବ, ତ ସେତେବେଳେ କୌଣସି ବି ତୁମ ନିର୍ଦ୍ଦେଶନାମା ନିଆଯିବ। ତ ଆଜିର ଡିଟେଲ୍ସ ଇନଫର୍ମେସନ୍ ଥିଲା ତୁମର ଆଜିର ଖବରଟି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଛୋଟିଆ ଲାଇକ୍ଟେ କରିନେବ। ତ ଦେଖା ହେବ ନେକ୍ସଟ ପାର୍ଟରେ। Thank you to all of you.